Guys, welcome back to Dyna Creation 369। ତ ଆଜି ଆମେ ଆକ୍ଚୁଆଲି ଯାଉଛୁ ଅନୁକୁ ଆଡ଼ମିସନ୍ କରିବା ପାଇଁ, ତ ପଲିଟେକ୍ନିକ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ମୟୂରଭଞ୍ଜ। ତ ସେଠିକି ଯିବୁ, ମୟୂରଭଞ୍ଜ କେମିତି ରୋଡ଼ ଭ୍ୟୁ ସେଗୁଡ଼ାକୁ ସମ୍ପୂର୍ଣ୍ଣ ଦେଖିବୁ ଆଉ ତାର ବି ମଜା ନେବୁ। ତ ମୋ ସହିତ ଯାଉଛି କାଳିଆ ଯାଉଛି, ୱିଥ୍ ଅନୁଆ ବି ଯାଉଛି। ତ ସେ ବି ହାଇ କହିବ ଆପଣଙ୍କୁ। କାଳିଆ, ଟିକେ ଦେଖ, ଦର୍ଶକ ହାଇ କରିଦେ।
ତ ଚାଲନ୍ତୁ, ଆଜି ପୁରା ଦେଖିବା ମୟୂରଭଞ୍ଜ ରୋଡ ପୁରା କେମିତି ଭ୍ୟୁ ଦଉଛି। ତ ଚାଲ।
ତ ଏବେ ଆମେ ଗାଡ଼ି ଷ୍ଟାର୍ଟ ମାରିବୁ, ତ ବାହାରି ଯିବୁ ଆଉ ବିଳମ୍ବ ନ କରି। ତ ଚାଲ।
ତ ଏବେ ଆମେ ରୋଡରେ ଚାଲିଛେ। ତ ଦାଦା ଡ୍ରାଇଭ କରୁଛନ୍ତି, ଅନୁ ପଛରେ ବଇଛି, ମୁଁ ମଝିରେ ବଇଛି। ତ ଚାଲନ୍ତୁ, ପୁରା ରୋଡ ଲାଇଫ ର ମଜା ନେଇ ଯିବା।
ସିନେମାଟିକରେ କରୁଛୁ ତ?
ହଁ। ତ ଦେଖିପାରୁଥିବେ ଗାଡି କେମିତି ଚାଲିଛନ୍ତି, ପୁରା ମଜା ନେଇ। ତ ଏଠି ରାସ୍ତା କାମ ଚାଲିଛି। ଆମେ ସେ ଇଏ ଏକା ପାରିକି ଯିବା ନା, ସେ ଯେ ଏୟାର ଫିଲ୍ଡ ଏକା ସିଆଡ଼େ ତ ଯିବା ନାହିଁ। ସିଧା ଚାଲ। ତ ଦେଖିପାରୁଥିବେ ଥାର୍ ରକ୍ସ ପୁରା ମଜା ନେଇକି ଚାଲିଛି ରାସ୍ତାଟା।
ହେଲମେଟ ଆଣିଥିଲେ ଭଲ ହେଇଥାନ୍ତା।
ହଁ।
ମାନେ ଗ୍ଲାସ ଟା ଆଣିଥିଲେ ଗୋଟେ ଭଲ ହେଇଥାନ୍ତା।
ତ ଏବେ ଆମେ ତଳକୁ ଓହ୍ଲିଲେ, ବ୍ରିଜ ତଳକୁ ଦେଖିପାରୁଥିବେ।
ବାଲେ ନା। ଆଉ 2 ମାସ ପରେ ଏଇଠି ଆଇବ ଟ୍ରାକ୍ଟର ଗୋଟେ ଗାଡ଼ି।
ଏଇଠି ତ। ହଁ, ଭଲ ହବ। ଟ୍ରାକ୍ଟର ଚଲାଟା ଶିଖି ଯାଇ ଛୁଆମାନଙ୍କ। ଟ୍ରାକ୍ଟର ଚଲା କିନ୍ତୁ ଦାଦା ଜଲ୍ଦି ଶିଖିଯିବେ ନୁହେଁ? ଆଗେ ଟ୍ରାକ୍ଟର ଚଲାଟା ଶିଖି ଯାଇ, ତାପରେ କାର ଚଲା ପୁରା କ୍ଲିୟର ହେଇଯିବ। ଟ୍ରାକ୍ଟର କରିବି, ନଙ୍ଗଳ କରିବି ବାହାରେ। ତ ସାଙ୍ଗମାନେ, ଆମେ ଏବେ କୋଉ ରୋଡରେ ଚାଲିଛେ କମେଣ୍ଟରେ କହିବେ ତ।
ଏଇଠି ତ ଅଧଘଣ୍ଟେ ଯିବ।
ଆଜ୍ଞା?
ଆମକୁ ଏଇଠି ଅଧଘଣ୍ଟେ ଯିବ।
ହଁ।
ଏଇଠି କଥା।
Railway gate.
ହଁ।
ତ ଏବେ ଆମେ ଅମର୍ଦା ଷ୍ଟେସନ ପହଞ୍ଚି ଯିବା ପାଖାପାଖିରେ ଅଛେ। ତ ଏଇଟା ଅମର୍ଦା ଷ୍ଟେସନ। ମାଉସୀ ପୁରା ଏନ୍ଜୟ କରି କରି କଲେଜ ଯିବାକୁ ବାହାରିଛନ୍ତି। ତ ଦେଖିପାରୁଥିବେ ଅମର୍ଦା ଷ୍ଟେସନ, କଲେଜ ଯାଉଛନ୍ତି ମାଉସୀ ମାନେ।
ବଢିଆ ମନ୍ଦିରଟା ହଉଛି ଏଠି। ରେଲୱେ ତା ବାଉଣ୍ଡ୍ରି ଘେରି ନେଲା କେମିତି ଦେଖିଲୁ?
ତା ଭିତରେ କିଛି କରିତେ ଦବନି, ଆହୁରି ବଡ ଷ୍ଟେସନ କରିଦବ, ନୁହେଁ କି?
ଏଗୁଡ଼ା ସବୁ ଦେଖିବୁ ଆଉ କିଛି ବର୍ଷ ପରେ।
ଷ୍ଟେସନ ମାନେ ବଡ ଷ୍ଟେସନ ତ କମ୍ପଲସରି।
ଏଟା ହମ୍ପସ ନା ଏଟା?
ଇଏ କିସ ହମ୍ପସ?
ନା, ସିଆଡକୁ ଗଲେ ଟାଣିଦବା କାଳେ।
ସେ ଫାଙ୍କା ରାସ୍ତାରୁ ହୁସାର ଦବ ପୁରା। ଯାଉ, ଗେଟ୍ ପଡିନାହିଁ।
ଗେଟ୍ ଫାଙ୍କା ଅଛି ନା?
ହଁ।
ତାହେଲେ ଟାଣି ନେଇଯିବା।
ନହେଲେ ଭେଦ ପକିଦବ ସାଙ୍ଗେ ସାଙ୍ଗେ।
ହଁ। ରିସା ତା ମାଇକି ଏଠୁ କାଢି ଦେଇଛନ୍ତି।
ତ ଆମେ ଏବେ ରେଲୱେ ଗେଟ୍ ପାର ହଉଛେ, ତ ଦେଖିପାରୁଥିବେ। ପ୍ରେମରେ ମୋର ପଡିଗଲା।
ତ ବନ୍ଧୁମାନେ, ଦେଖିପାରୁଥିବେ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରୋଡଟା ବହୁତ ସୁନ୍ଦର ଲାଗୁଛି। ରାସ୍ତା ଆକ୍ଚୁଆଲି ପୁରା ଫାଇନ୍ ଲାଗେ ମୟୂରଭଞ୍ଜ ରାସ୍ତା, ଆଉ ଅତି ଉତ୍ତମ ରାସ୍ତା। ରାସ୍ତା ଖରାପ ହେଇଗଲା।
ହାତୀ ଗୁଡା କିଏ ବଣରେ ପଶିକି ଥିବେ ସବୁ। ଏଇଟା ରାସ୍ତା। ଏଇ ପାଖରେ ଶାଳୁଆ ଆଜ୍ଞା।
ଏବେ ବର୍ଷା ଟିକେ ହେଇନି ଏବେ ଟିକେ।
ହଁ, ବର୍ଷା ସିଧା ସିଧା।
ପୁରା ମାରି ପୁରା ଧମାକାଦାର।
ଆଇଲା ବେଳେ ଏଇଠି ରିଲ୍ସ କରିଦବ।
ପ୍ରେମରେ ମୋର। ବୁଦ୍ଧିମାନ ହୁଅନ୍ତୁ, ଲୋକର ଗାଣ୍ଡି ମାରିବେ।
ତ ବନ୍ଧୁମାନେ, ଆମର ଆକ୍ଚୁଆଲି ଆଡ଼ମିସନ୍ ଏବେ ସରିଯାଇଥିଲା। ଏହାପରେ ଆମେ ଆସିକି ହଲ୍ରେ ଅପେକ୍ଷା କରିଥିଲୁ, ସେମିନାର ହଲ୍ରେ। ଦେଖିପାରୁଥିବେ ସେମିନାର ହଲ୍। ଆଉ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା, ୱେଟ୍ କରନ୍ତୁ ଆଉ ପୁରା ମଜା ନିଅନ୍ତୁ। ତ ଗାଇଜ, ଆମର ଆଡ଼ମିସନ୍ ସରିଯାଇଥିଲା ଅନୁର। ତ ବହୁତ ସମୟ ଆମେ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ପାଖାପାଖି ଦେଢ଼ ଘଣ୍ଟା ଭିତରେ ଆମର କମ୍ପ୍ଲିଟ୍ ହେଇଥିଲା। ତ ବହୁତ ଖୁସି ଲାଗିଲା। କଲେଜ ବି ବହୁତ ଫାଷ୍ଟ ସର୍ଭିସ୍ ବି ଅଛି। ତ ଦେଖିପାରୁଥିବେ, କଲେଜ ବାଉଣ୍ଡ୍ରି ବି ବହୁତ ବଢ଼ିଆ ଅଛି। ତାପରେ ଆମେ ଘରକୁ ଯିବା ଆଉ ଖାନା ପିନା କରିବା। ଏଠୁ ବେଷ୍ଟ ହୋଟେଲ କ'ଣ ଅଛି ସେଟାକୁ ବି ଦେଖିବା।
ଆଗକୁ ଗଲେ ଆଉ ସବୁ କ'ଣ କ'ଣ ଅଛି ଦେଖିବା। ତ ଆପଣ ଦେଖିପାରୁଥିବେ ବାଉଣ୍ଡ୍ରିରେ କିଭଳିଆ ସୁନ୍ଦର ଫୁଲ ସଜା ହେଇଛି।
ଦେଖିନାହିଁ।
ହଁ, ହଷ୍ଟେଲ ଆଉ ଦେଖିବୁ କି? ଜିପି ମୟୂରଭଞ୍ଜ। ୟାକୁ ପରା କଲେଜ ବାଲା କହିବ କେଇଠି, ୟାକୁ ପରା ସାର୍ କହିବେ ଇଣ୍ଟିମେସନ ତମେ ନେଇକି ଆସିବ। ୟାକୁ ପରା ସାର୍ କହିବେ ତମେ ଇଣ୍ଟିମେସନ ନେଇକି ଆସ। ଆଇଛି ଇଏ ନୂଆ ଯାକ ଆଉ ହବା। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗରୁଡ଼ ପାଖରେ। ପୁରା ଜବର। ସରି ଯାଇଥିଲା ତ ଆମେ ଏଠୁ ବାହାରିକି ଯାଇଥିଲୁ ଟିକିରାପଦା ପାଖରୁ।
ଆଉ ଥରେ କୁହ। ଆଉ ଥରେ କୁହ।
ତ ବର୍ତ୍ତମାନ ଆମର ଆଡମିସନ ସରି ଯାଇଥିଲା, ତାପରେ ଆମେ ଟିକିରା ବଜାରରୁ ବାହାରିକି ଚାଲିଛୁ।
ଟିକରାପଡା।
ଟିକିରାପଡା ନା?
ହଁ।
ଟିକିରାପଡାରୁ ବାହାରିକି ଚାଲିଛୁ। ଦେଖୁଛୁ ବହୁତ ସୁନ୍ଦର ହେଇଛି, ଗାଁ ଗହଳି ଭିତରେ ଅଛି କଲେଜଟା, ଶାନ୍ତି ପ୍ଲେସରେ ଅଛି। ଆଉ ବହୁତ ବଡ କଲେଜ ବି, ପାଖାପାଖି ବାଉଣ୍ଡ୍ରି ହେଇଯିବ 5 କିଲୋମିଟର ଭିତରେ ହେଇଯିବ, ରେଡିୟସରେ ହେଇଯିବ। ଆଉ ହଷ୍ଟେଲ ଫେସିଲିଟି ମଧ୍ୟ ଅଛି। ତ ୱିମେନ୍ ପାଇଁ ସ୍ପେଶାଲ ହଷ୍ଟେଲ ଫେସିଲିଟିଟା ଫ୍ରିରେ ଥିଲା, କିନ୍ତୁ ମେନ୍ ପାଇଁ ସେଇଟା ଚାର୍ଜେସ୍ ଲାଗୁଥିଲା। ଆଉ ତ ଆଗକୁ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ବାଟରେ ଯଦି ଭଲ ଗୋଟେ ହୋଟେଲ ପଡ଼ିଲା ଖିଆପିଆ କରିକି ଯିବା। ଆଉ
ମାନେ ମାଂସ ମୁଢି ଗୁଳିକି ଖୋଇଦଉ।
କାଟିଦିଅ।
ଯାଉ ଏଠି ତୁମକୁ ନେଲେ କିଛି କହିଲେନି। ଆମ ଏଫଏମ ହେଇଥିଲେ ହେଲା।
ଅଣ୍ଡରଟେକିଂ ଲେଖି ଦେଇଛି, ସୋମବାର ସୁଦ୍ଧା ଆଣିକି ଦବ।
ଏଇ ସୋମବାର ସୁଦ୍ଧା ତ?
ହଁ, ସେ ଫର୍ମଟା ରଖିଲୁ, ଏଫିଡେଭିଟ କରିକି ଦେଇଯିବୁ। ଅନୁ ଆଜି ମେହେଙ୍ଗା ମାରା ଲଳିବ କଣ ସେ।
ତ ଏମିତି ଆଜିକାର ଦିନ ଥିଲା, କିଛି ବହୁତ ମଜା ଲାଗିଲା। ତ ଏଠି ତ ପୁରା ମୟୂରଭଞ୍ଜ ଆସିବା ମାନେ ତ ଖାଲି ଆଦିବାସୀ ସାହି ଆଉ। ତ ଦେଖିପାରୁଥିବେ ମେଣ୍ଢା ଚାଷ ବି ହୁଏ ମୟୂରଭଞ୍ଜରେ। ତ ମେଣ୍ଢା ବୁଲୁଛନ୍ତି।
ଖାଇବା କେଇଠି ଦେଖାଯାଉ?
ଚାଲ ଦେଖିବା ଭଲ।
ବବୁଲା ଦେଖା ମିଳିଲାନି?
ନା।
ବବୁଲା କେଇଠୁ ସେଇ ତାରି ଭିତରେ ନା?
ତାରି ଭିତରେ ହଷ୍ଟେଲରୁ ଆଇଲାନି, ରୁଲ ଚିଡିଲା।
କିସ କହିଲା?
କହିଲା ମୋ ଦେହ ଭଲ ନାହିଁ, ମୁଁ ଶୋଇଛି। ମୁଁ ତାଙ୍କ ଦେହ ଭାଣ୍ଡୁ ଫୋନ କରୁଛୁ କେନ?
ଦେହ ଭଲ ନାହିଁ?
ନା, ମୁଁ ନା କ୍ଲାସ
ଦେହ ଭଲ ଭଲ ରହୁନି କି?
ତା କହିନି, ମୁଁ କହିନି କ୍ଲାସ ଫ୍ଲାସ କରତେ ଆସୁନି ନା ଇସ? କହିଲା ନା। ମୁଁ ହଉ ପାଟି କରିନି, ରଖା।
ଆଉ ଦେହ ଭଲ କାହିଁ ରହୁନି କି ପଚାରିଲୁନି?
ଛାଡ, କଣ ଅଛି।
ଖାଇବା କେଠି ଏଇଠି ନା?
ଆଉ ଦେଖ ସବୁଆଡକୁ ପଳେଇଲ, ଏଠି ତ ପଳେଇ ଆଇଲେନି ଆଉ।
ଗାଧେଇଛି ନା ଗାଧେଇନି କି ଜାଣି, ଗାଧେଇନି ଆଜି।
ଗାଧି ନାହିଁ। ଛୁଆମାନେ ଦୌଡ଼ିଛନ୍ତି ଦେଖିପାରୁଥିବେ, ପୁରା ମଜା ନେଇକି ଯାଉଛନ୍ତି ଦୌଡ଼ି ଦୌଡ଼ି।
ଏଇଠି ଲୁଲୁମ ଏରିଆ ଅଛି। ପାହାଡ ଏରିଆ।
ଲୁଲୁମ।
ହାଣ୍ଡିଆ ପିଇ ଦେଇକି ପଳେଇବା ନାହିଁ ତ?
ହଁ।
ହାଣ୍ଡିଆ ସେଠି ବି ମିଳେ, ପୁରା ପେଟ ଶାନ୍ତି ହେଇଯିବ। ଏଇ ଶୁକ୍ରବାର ନା?
ହଁ।
ହାଣ୍ଡିଆ ବେଲେ ଆଉ ଗୋଟେ। ଉଧାର ଦେଇତା।
ମୋର 10 ଟଙ୍କା କିଛି ନାହିଁ।
ପଇସା ତ ଦେଉନାହିଁ।
ନାଇଁ।
ଏଇ ଟିକେ ଟିକେ ବର୍ଷା ହେଲା, ଟିକେ ଫିକା ଲାଗିଲା, ଟପା ଟପା ତୋ ଦେହ ତାତି।
ଅନୁଜ, ଏଠି ଭାବିବୁନୁ ଯେ ଫ୍ରକ୍ ପିନ୍ଧିକି ଇଏ ସେ ନାଇଁ, ଏଠି ଜିନ୍ସ ନା ଦାଦା? ପିଲାମାନେ ପିନ୍ଧିଲେ ପୁରା ସେଇଭଳିଆ।
ଅନୁଆଟା ଭେଗା ଏଇଠି କେମିତି ରହିବ ସେ କଥା ମୁଁ ଭାବେ ଚିନ୍ତାରେ ପଡିଗଲି। ବଉଲା ଖାଲି ଖାଉଛି ପିଉଛି ହଉଛି ନା?
ହଁ।
ଆଉ କିଛି କାହିଁକି ମତେ କରୁନି, ସେଇଥିପାଇଁ ଫୁଲି ହଉଛି। ଆମେ ଆସି ପହଞ୍ଚି ଯାଇଥିଲୁ ବାରିପଦାରେ ଗୋଟେ ସ୍ପେଶାଲ ହୋଟେଲ। ତ ଏଠି ବିରିୟାନୀ ଖାଇବୁ। ମୋ ସହିତ ଅନୁ ଅଛି, ୱିଥ୍ କାଳିଆ ବି ଅଛି। ଆମେ ବିରିୟାନୀ ଟେଷ୍ଟ କରିବୁ, କେମିତି ଟେଷ୍ଟ ହେଇଛି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ବି କହିବୁ। ତ ଯେଉଁମାନେ ବି ଏଠି ଖାଇଥିବେ ନିଶ୍ଚିତ କହିବେ। ଆଉ ବିରିୟାନୀ ଟେଷ୍ଟ କଲା ପରେ ଆମେ ଫାଇନାଲି ଆପଣଙ୍କୁ ଜଣେଇବୁ କେଭଳିଆ ଟେଷ୍ଟ ଦିଅନ୍ତି ଏଠି।
ଫାଇନାଲି ଆମର ବିରିୟାନୀ ବି ଆସିଥିଲା। ତ ଦେଖିପାରୁଥିବେ ମୋ ଦାଦା ଆଉ ଅନୁ କେମିତି ଖାଉଛନ୍ତି। ମୋ ପ୍ଲେଟ୍ ବି ପୁରା ରେଡି ଅଛି।
ଜବରଦସ୍ତ ଟେଷ୍ଟ ଥିଲା।
କାଆଡେ ଚାହୁଁନାହିଁ ଖାଇଉଛି, କାଆଡେ କିଏ ଖାଇ ନବ ତାର। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରିକି ଆପଣମାନଙ୍କୁ ପୁରା ଫୁଲ୍ ରୋଡ ଲାଇଫ୍ ଦେଖେଇବା ପାଇଁ।
ତ ବନ୍ଧୁମାନେ, ଆମର ବାରିପଦାର ଖିଆପିଆ ସରିଯାଇଥିଲା ଅନୁ ଆଡମିସନ ପରେ। ତ ଦେଖିପାରୁଥିବେ ଏଇ ହୋଟେଲଟା। ତ ଏଠି ଆକ୍ଚୁଆଲି ଅନଲାଇନ୍ ସର୍ଭିସ୍ ବି ଆଭେଲେବୁଲ୍ ରହୁଛି। ତ ଯିଏ ବି ଚାହିଁବ, ଜୋମାଟୋ, ସ୍ୱିଗି ଫୁଇଗି ସବୁ ଡେଲିଭରି ଏଠି ଅଛି। ଆଉ ଆକ୍ଚୁଆଲି ଖାଇବା ପାଇଁ ବି ଟେଷ୍ଟି ଅଛି। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଡାଇନା କ୍ରିଏସନ୍ 369କୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.